ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଆଜି ଆମେ ସାହିତ୍ୟ ବିଷୟରେ କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଆଜି ଆମେ ସାହିତ୍ୟର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଥରେ ରମେଶ ବାପାଙ୍କ ସହିତ କୁଆଡ଼େ ବାହାରିଥିଲା? ଅପସନ୍ ଅଛି ଭୁବନେଶ୍ୱର ନା ଦିଲ୍ଲୀ ନା ରାଜସ୍ଥାନ ନା ଆଗ୍ରା। ତେବେ ରମେଶ ବାପାଙ୍କ ସହିତ ଦିଲ୍ଲୀ ଯାଉଥିଲା, ତେଣୁ ଅପସନ୍ ଖ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର ପ୍ରଶ୍ନ, ରମେଶ କେଉଁ ଟ୍ରେନରେ ଦିଲ୍ଲୀ ଯାଉଥିଲା? ଅପସନ୍ ଅଛି ପୁରୀ ହାୱଡ଼ା ଏକ୍ସପ୍ରେସ୍ ନା ଧଉଳି ଏକ୍ସପ୍ରେସ୍ ନା ଉତ୍କଳ ଏକ୍ସପ୍ରେସ୍ ନା କୋଣାର୍କ ଏକ୍ସପ୍ରେସ୍। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ଉତ୍କଳ ଏକ୍ସପ୍ରେସ୍। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, ବିଳାସପୁର ଷ୍ଟେସନ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶ ନା ବିହାର ନା ଛତିଶଗଡ଼ ନା ଓଡ଼ିଶା? ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ଛତିଶଗଡ଼। এই ବିଳାସପୁର ଷ୍ଟେସନ ଛତିଶଗଡ଼ରେ ଅବସ୍ଥିତ। ଅପସନ୍ ଗ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ଭାରତର କେଉଁ ଭାଗରେ ହିନ୍ଦୀ ଭାଷାରେ କଥା କରୁଥିବା ଲୋକମାନଙ୍କର ସଂଖ୍ୟା ଅଧିକ? ଅପସନ୍ ଅଛି ପୂର୍ବ ନା ପଶ୍ଚିମ ନା ଉତ୍ତର ନା ଦକ୍ଷିଣ। ତେବେ ଭାରତର ଉତ୍ତର ଅଞ୍ଚଳରେ ଯେଉଁ ରାଜ୍ୟ ଗୁଡ଼ିକ ଅଛି, ସେହି ରାଜ୍ୟର ଲୋକମାନେ ଅଧିକ ହିନ୍ଦୀରେ କଥାବାର୍ତ୍ତା କରନ୍ତି, ତେଣୁ ଅପସନ୍ ଗ ଉତ୍ତର ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, କେରଳ ରାଜ୍ୟରେ କେଉଁ ଭାଷା ପ୍ରଚଳିତ? ଅପସନ୍ ଅଛି ହିନ୍ଦୀ ନା ଗୁଜୁରାଟୀ ନା ତାମିଲ ନା ମାଲାୟାଲମ। ତେବେ କେରଳର ଲୋକମାନେ ମାଲାୟାଲମରେ କଥାବାର୍ତ୍ତା କରନ୍ତି, ତେଣୁ ଅପସନ୍ ଘ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ଓଡ଼ିଶାର ଜନସାଧାରଣଙ୍କର ମାତୃଭାଷା କ'ଣ? ହିନ୍ଦୀ ନା ଓଡ଼ିଆ ନା ଇଂରାଜୀ ନା ସଂସ୍କୃତ? ତେବେ ଓଡ଼ିଶାର ଜନସାଧାରଣଙ୍କର ମାତୃଭାଷା ହେଉଛି ଓଡ଼ିଆ। ଅପସନ୍ ଖ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, ଓଡ଼ିଶାରୁ ଟ୍ରେନରେ ଦିଲ୍ଲୀ ଗଲେ କେତୋଟି ରାଜ୍ୟ ଦେଇ ଯିବାକୁ ହୁଏ? ଅପସନ୍ ଅଛି 3ଟି ନା 4ଟି ନା 6ଟି ନା 7ଟି। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଘ, 7ଟି ରାଜ୍ୟ ଡେଇଁକି ଆମକୁ ଯିବା ପାଇଁ ପଡ଼େ। ଏହାପରେ 8 ନମ୍ବର, କେଉଁ ଭାଷାଭାଷୀ ଲୋକଙ୍କ ସହ ଆମର ଚାଲିଚଳନ, ଖାଦ୍ୟପେୟ ଓ ପୋଷାକ ପରିଚ୍ଛଦର ମେଳ ରହିଛି? ଅପସନ୍ ଅଛି ବଙ୍ଗାଳୀ ନା ହିନ୍ଦୀ ନା ମରାଠୀ ନା କନ୍ନଡ଼। ତେବେ ଆମର ବଙ୍ଗାଳୀମାନଙ୍କ ସହିତ ଅଧିକ ସାମଞ୍ଜସ୍ୟ ରହିଛି, କାରଣ ପଶ୍ଚିମବଙ୍ଗ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଏବଂ ପଶ୍ଚିମବଙ୍ଗର ଭାଷା ହେଉଛି ବଙ୍ଗଳା, ଯାହାକି ଓଡ଼ିଆର ପାଖାପାଖି ସମାନ। ତେଣୁ ଆଉ ତାଙ୍କର ପୋଷାକ ଏବଂ ଖାଦ୍ୟପେୟ ମଧ୍ୟ ପାଖାପାଖି ସମାନ। ଆଉ ତେଣୁ ବଙ୍ଗାଳୀ ହେଉଛି ଗୋଟେ ଏମିତି ଭାଷାଭାଷୀ ଲୋକ ଯେଉଁମାନେ କି ଆମର ଖାଦ୍ୟପେୟ ଓ ପୋଷାକ ପରିଚ୍ଛଦର ତାଙ୍କ ସହିତ ପୁରା ମେଳ ରହିଛି। ଅପସନ୍ କ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ଆମର ପଡ଼ୋଶୀ ରାଜ୍ୟ? ଅପସନ୍ ଅଛି ଉତ୍ତରପ୍ରଦେଶ ନା ରାଜସ୍ଥାନ ନା ପଶ୍ଚିମବଙ୍ଗ ନା ବିହାର। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ପଶ୍ଚିମବଙ୍ଗ ହେଉଛି ଆମର ପଡ଼ୋଶୀ ରାଜ୍ୟ। ଆଉ ଯଦି ପଡ଼ିଥାନ୍ତା ଆଉ କ'ଣ ରହିଛି ଓଡ଼ିଶାର ପଡ଼ୋଶୀ ରାଜ୍ୟ, ତେବେ ଆଉ ରହିଥାନ୍ତା ଝାଡ଼ଖଣ୍ଡ ଗୋଟେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଆଉ ଛତିଶଗଡ଼ ଗୋଟେ ପଡ଼ୋଶୀ ରାଜ୍ୟ, ଆଉ ଆନ୍ଧ୍ରପ୍ରଦେଶ ଗୋଟେ ପଡ଼ୋଶୀ ରାଜ୍ୟ ଏବଂ ପଶ୍ଚିମବଙ୍ଗ ଗୋଟେ ପଡ଼ୋଶୀ ରାଜ୍ୟ। ତେଣୁ ଅପସନ୍ ଗ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, କେଉଁମାନଙ୍କ ବୀରତ୍ୱ ଭାରତର ଗୌରବ? ପଞ୍ଜାବୀ ନା ମରାଠୀ ନା ରାଜପୁତ ନା ବଙ୍ଗାଳୀ? ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ରାଜପୁତ। ତେବେ ଏହି ରାଜପୁତମାନଙ୍କର ବୀରତ୍ୱ ଆମ ଭାରତ ପାଇଁ ଗୌରବ। ଅପସନ୍ ଗ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, ଆମ ଦେଶର ରାଷ୍ଟ୍ରଭାଷା କ'ଣ? ଅପସନ୍ ଅଛି ହିନ୍ଦୀ ନା ଇଂରାଜୀ ନା ଓଡ଼ିଆ ନା ମରାଠୀ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, ହିନ୍ଦୀ। ଆମ ରାଜ୍ୟର ବା ଆମ ଦେଶର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। ଏହାପରେ 12 ନମ୍ବର, କେଉଁ ରାଜ୍ୟଟି ଆମ ଦେଶର ସବୁଠାରୁ ବଡ଼ ରାଜ୍ୟ? ଅପସନ୍ରେ ଅଛି ଉତ୍ତରପ୍ରଦେଶ ନା ମଧ୍ୟପ୍ରଦେଶ ନା ଆନ୍ଧ୍ରପ୍ରଦେଶ ନା ହିମାଚଳ ପ୍ରଦେଶ। ତେବେ ଏହାର ଆନ୍ସର୍ ଏଥିରେ ନାହିଁ। ଏହାର ଆନ୍ସର୍ ହେଇଥାନ୍ତା ରାଜସ୍ଥାନ ହେଉଛି ଆମ ଦେଶର ସବୁଠୁ ବଡ଼ ରାଜ୍ୟ ଏବଂ ଗୋଆ ହେଉଛି ସବୁଠୁ ସାନ ରାଜ୍ୟ। ତେଣୁ ଏଥିରେ ଅବିଭକ୍ତ ମଧ୍ୟପ୍ରଦେଶ ରହିଥିବାରୁ ଏଇ ବିଷୟଟା ଯେତେବେଳେ ଲେଖା ହେଇଥିବ, ସେତେବେଳେ ଅବିଭକ୍ତ ମଧ୍ୟପ୍ରଦେଶ ଥାଇପାରେ। ତେଣୁ ଏଇ ମଧ୍ୟପ୍ରଦେଶ ମଧ୍ୟ ଏଇ ଚାରିଟି ଅପସନ୍ରୁ ଠିକ୍ ଆନ୍ସର୍ ହେବ। କିନ୍ତୁ ଏବେକା ଯଦି କ୍ୱେଶ୍ଚନ୍ ଆସେ, ତେବେ ରାଜସ୍ଥାନ ହେଉଛି ସବୁଠୁ ବଡ଼ ରାଜ୍ୟ ଆଉ ଗୋଆ ହେଉଛି ସବୁଠୁ ସାନ ରାଜ୍ୟ।
ଏହାପରେ 13 ନମ୍ବର, କେଉଁ ରାଜ୍ୟଟି ଆମ ରାଜ୍ୟର ସୀମାକୁ ଲାଗିନାହିଁ? ରାଜସ୍ଥାନ ନା ଛତିଶଗଡ଼ ନା ଝାଡ଼ଖଣ୍ଡ ନା ପଶ୍ଚିମବଙ୍ଗ? ତେବେ ଆମ ରାଜ୍ୟର ସୀମାକୁ ଲାଗିନଥିବା ରାଜ୍ୟ ହେଉଛି ରାଜସ୍ଥାନ। କାରଣ ଝାଡ଼ଖଣ୍ଡ ଲାଗିଛି, ଛତିଶଗଡ଼ ଲାଗିଛି, ପଶ୍ଚିମବଙ୍ଗ ମଧ୍ୟ ଲାଗିଛି। ରାଜସ୍ଥାନ ଆମ ରାଜ୍ୟକୁ ଲାଗିନାହିଁ। ଏହା ଭାରତର ପଶ୍ଚିମ ଅଞ୍ଚଳରେ ଅବସ୍ଥିତ ଆଉ ଆମ ରାଜ୍ୟ ଓଡ଼ିଶା ପୂର୍ବ ଅଞ୍ଚଳରେ ଅବସ୍ଥିତ। ତେଣୁ ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 14 ନମ୍ବର, ଚୋଲି ଘାଗରା ଆମ ଦେଶର କେଉଁ ଅଞ୍ଚଳର ପୋଷାକ? ଘାଗରା ଚୋଲି କେଉଁମାନେ ପିନ୍ଧନ୍ତି? ନା ସମୁଦ୍ରକୂଳିଆ ଲୋକମାନେ, ନା ରାଜସ୍ଥାନର, ନା ବିହାର ରାଜ୍ୟର, ନା ଉତ୍ତରପ୍ରଦେଶର? ତେବେ ଏହାର ସଠିକ୍ ଆନ୍ସର୍ ହେବ ରାଜସ୍ଥାନର ଲୋକମାନେ ଚୋଲି ଘାଗରା ପିନ୍ଧନ୍ତି। ଅପସନ୍ ଖ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 15 ନମ୍ବର, ତାଜମହଲ କେଉଁ ସହରରେ ଅବସ୍ଥିତ? ଅପସନ୍ ଅଛି ଦିଲ୍ଲୀ ନା ଆଗ୍ରା ନା ପାଟଣା ନା ବିଳାସପୁର। ତେବେ ତାଜମହଲ ହେଉଛି ଆଗ୍ରାରେ ଅବସ୍ଥିତ। ଅପସନ୍ ଖ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 16 ନମ୍ବର, କେଉଁ ଷ୍ଟେସନ କଥା ତୁମ ବହିରେ ଉଲ୍ଲେଖ ନାହିଁ? ଅପସନ୍ରେ ଅଛି ଧଉଳପୁର ନା ବିଳାସପୁର ନା ଭୁବନେଶ୍ୱର ନା ପୁରୀ। ତେବେ ଭୁବନେଶ୍ୱରର ଆଲୋଚନା ଏ ବହିରେ, ମାନେ ବହିରେ ସେ ବିଷୟରେ ନାହିଁ। ତେଣୁ ଅପସନ୍ ଗ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 17 ନମ୍ବର, ରାଜସ୍ଥାନର ଝିଅମାନେ କ'ଣ ପିନ୍ଧନ୍ତି? ଶାଢ଼ୀ ବ୍ଲାଉଜ୍ ପିନ୍ଧନ୍ତି ନା ଫ୍ରକ୍ ସେମିଜ୍ ପିନ୍ଧନ୍ତି ନା ଘାଗରା ଚୋଲି ପିନ୍ଧନ୍ତି ନା ସାଲୁଆର ପଞ୍ଜାବୀ ପିନ୍ଧନ୍ତି? ତେବେ ରାଜସ୍ଥାନର ଝିଅମାନେ ହେଉଛି ଘାଗରା ଚୋଲି ପିନ୍ଧନ୍ତି। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଆଉ ସାଲୁଆର ପଞ୍ଜାବୀ ହେଉଛି ପଞ୍ଜାବର ଝିଅମାନେ ପିନ୍ଧନ୍ତି। କିନ୍ତୁ ଏଠି ରାଜସ୍ଥାନ କଥା ଆମର ଅଛି, ତେଣୁ ଅପସନ୍ ଗ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 18 ନମ୍ବର, କେଉଁମାନଙ୍କ ସହିତ ଓଡ଼ିଆମାନଙ୍କର ଚାଲିଚଳନ, ଖାଇବା ପିଇବା ଓ ପୋଷାକରେ ମେଳ ରହିଛି? ଅପସନ୍ ଅଛି ତେଲୁଗୁମାନଙ୍କର ନା ରାଜସ୍ଥାନୀମାନଙ୍କର ନା ବଙ୍ଗାଳୀମାନଙ୍କର ନା ବିହାରୀମାନଙ୍କର। ତେବେ ପଶ୍ଚିମବଙ୍ଗ ହେଉଛି ଆମର ପଡ଼ୋଶୀ ରାଜ୍ୟ ଏବଂ ପଡ଼ୋଶୀ ରାଜ୍ୟ ଏବଂ ତାଙ୍କର ଭାଷା ଏବଂ ଓଡ଼ିଆ ଭାଷା, ଚାଲିଚଳନ ସବୁ ପାଖାପାଖି ସମାନ। ତେଣୁ ବଙ୍ଗାଳୀମାନଙ୍କର ଖାଇବା ପିଇବା ପୋଷାକ ଆଉ ଆମ ଓଡ଼ିଶାର ଖାଇବା ପିଇବା ପୋଷାକ ଏଗୁଡ଼ା ସବୁ ପାଖାପାଖି ମେଳ ରହିଛି। ତେଣୁ ଅପସନ୍ ଗ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 19 ନମ୍ବର, ଧଉଲପୁର ଷ୍ଟେସନ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ଝାଡ଼ଖଣ୍ଡ ନା ରାଜସ୍ଥାନ ନା ଛତିଶଗଡ଼ ନା ମଧ୍ୟପ୍ରଦେଶ। ତେବେ ଏହାର ରାଇଟ୍ ଆନ୍ସର୍ ହେବ ଧଉଳପୁର ଷ୍ଟେସନ ହେଉଛି ରାଜସ୍ଥାନରେ, ଅପସନ୍ ରାଜସ୍ଥାନରେ ଅବସ୍ଥିତ। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 20 ନମ୍ବର, ଆମ ଓଡ଼ିଶାର କେଉଁ ପଡ଼ୋଶୀ ରାଜ୍ୟ ଦେଇ ଉତ୍କଳ ଏକ୍ସପ୍ରେସ୍ ଯାଏ ନାହିଁ? ଅପସନ୍ ଅଛି ଝାଡ଼ଖଣ୍ଡ ନା ଛତିଶଗଡ଼ ନା ଆନ୍ଧ୍ରପ୍ରଦେଶ ନା ପଶ୍ଚିମବଙ୍ଗ। ତେବେ ଉତ୍କଳ ଏକ୍ସପ୍ରେସ୍ ଦେଇକି ଦିଲ୍ଲୀ, ଉତ୍କଳ ଏକ୍ସପ୍ରେସ୍ ଦିଲ୍ଲୀ ଯାଏ, ଯାହାକି ଓଡ଼ିଶାର ଉତ୍ତର ପାର୍ଶ୍ୱରେ ଅବସ୍ଥିତ, ଉତ୍ତର ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ। ଆଉ ଆନ୍ଧ୍ରପ୍ରଦେଶ ଓଡ଼ିଶାର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ। ତେଣୁ ଆନ୍ଧ୍ରପ୍ରଦେଶ ଦେଇକି ଉତ୍କଳ ଏକ୍ସପ୍ରେସ୍ ଯାଏ ନାହିଁ। ଅପସନ୍ ଗ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 21 ନମ୍ବର, କମ୍ ବର୍ଷା ଯୋଗୁଁ ଗହମ ବ୍ୟତୀତ ଆଉ କେଉଁ ଫସଲ କରିହେବ? ଧାନ ନା ମୁଗ ନା ସୋରିଷ ନା ବାଜରା? ତେବେ କମ୍ କମ୍ ବର୍ଷା ହେଲେ ବା କମ୍ ବୃଷ୍ଟି ଯୋଗୁଁ ଗହମ ଚାଷ ହୁଏ, ତା ସହିତ ସେଇ ଗହମ ଭଳି ଏକା ବାଜରା ଚାଷ ମଧ୍ୟ ହୁଏ। ଅପସନ୍ ଘ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 22 ନମ୍ବର, ଆସାମର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଅପସନ୍ ଅଛି ବଙ୍ଗଳା ନା ଆସାମିଆ ନା ପଞ୍ଜାବୀ ନା ମରାଠୀ। ଆସାମର ଲୋକମାନେ ଆସାମୀ ଭାଷାରେ ବା ଆସାମିଆ ଭାଷାରେ କଥା କରନ୍ତି। ଅପସନ୍ ଖ ହେଇଯିବ ଏହାର ରାଇଟ୍ ଆନ୍ସର୍।